ଥାଇଲାଣ୍ଡର ପଟାୟାରେ ପ୍ରଥମ ଅନ୍ତର୍ଜାତୀୟ ଓଡ଼ିଆ ସମ୍ମିଳନୀ ଉଦ୍ଘାଟିତ। 2 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ 22ଟି ଦେଶର ଓଡ଼ିଆ ସମାଜ ଓ ବ୍ୟକ୍ତିବିଶେଷ ଯୋଗ ଦେଇଛନ୍ତି। ତେବେ ଏହି ଅବସରରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତି ଓ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ପ୍ରଥମ ଆଇୟୁସି ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଆୟୋଜକ କମିଟି।
ଯେଉଁ ନୌ ବାଣିଜ୍ୟ କରିକି ଯେଉଁ ସାଉଥ୍ ଇଷ୍ଟ ଏସିଆ ସାଙ୍ଗରେ ଯେଉଁ ସମ୍ପର୍କ ଗଢ଼ି ଉଠିଥିଲା, ସିଏ ହେଉଛି ଆମର ଗର୍ବ ଆଉ ଗୌରବ, ଓଡ଼ିଶାର ଅସ୍ମିତା। ଆଜି ବି ଆମେ ବାଲିଯାତ୍ରା ପାଳନ କରୁଛୁ, ଉତ୍ସବ ମୁଖରିତ ହେଉଛି ଓଡ଼ିଶା। ଏଇ ଯେଉଁ ଆଜି ପଟାୟାର ଏଇ ବିଚ୍ରେ ବିଶ୍ୱର କୋଣ ଅନୁକୋଣରୁ ଆସିଥିବା ଓଡ଼ିଆ ଭାଇ ଭଉଣୀମାନେ ଏଇ କାର୍ତ୍ତିକ ପୂର୍ଣ୍ଣିମା ପାଳନ ଅବସରରେ ଏକାଠି ହେଇଛନ୍ତି, ଗୁନ୍ଥି ହେଇଯାଇଛନ୍ତି, ବାନ୍ଧି ହେଇଯାଇଛନ୍ତି ଓଡ଼ିଆ ଅସ୍ମିତାରେ। ଆଉ ମୁଁ ତାଙ୍କ ଭିତରେ ଗୋଟେ ଓଡ଼ିଆ ହୋଇକି ଉତ୍ସବକୁ ପାଳନ କରୁଛି, ଓଡ଼ିଆର ଐତିହ୍ୟକୁ ସ୍ମରଣ କରୁଛି।